ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପଞ୍ଚୁକ ବ୍ରତ ଅବସରରେ ରାଧା ଗୋବିନ୍ଦ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଓ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଜଳେଶ୍ୱର ବ୍ଲକ ମାକିଡିଆ ପଞ୍ଚାୟତ କୁଅଁରପୁର ଗାଁରେ ନୂତନ ରାଧା ଗୋବିନ୍ଦ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଶ୍ରଦ୍ଧା ଭକ୍ତିର ସହିତ ଅନୁଷ୍ଠିତ ହୋଇଯାଇଛି। ଉକ୍ତ 400 ବର୍ଷର ପୁରୁଣା ମନ୍ଦିରକୁ ପୁନରୁଦ୍ଧାର ସହିତ ସୁନ୍ଦର କାରୁକାର୍ଯ୍ୟରେ ରୂପାନ୍ତରିତ କରି ଯଜ୍ଞାଦି ପୂଜା ଅର୍ଚ୍ଚନାରେ ଗ୍ରାମ୍ୟ ପରିବେଶ ଉତ୍ସବ ମୁଖର ହୋଇଉଠିଛି। ବୁଧବାର ସକାଳେ ସୁବର୍ଣ୍ଣରେଖା ନଦୀରୁ 108 କଳସୀରେ ପବିତ୍ର ଜଳ ଧରି ମହିଳାମାନେ ଏକ ବିଶାଳ ସୁସଜ୍ଜିତ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବାଦ୍ୟର ତାଳେ ତାଳେ ମନ୍ଦିର ନିକଟରେ ପହଞ୍ଚିଥିଲେ। ଉପାଖ୍ୟାନ ଅନୁସାରେ ସୁବର୍ଣ୍ଣରେଖା ନଦୀ ଗର୍ଭରୁ ଗ୍ରାମବାସୀ ଗୋବିନ୍ଦଙ୍କୁ ପାଇଥିଲେ। ପୁଣି ଦୀର୍ଘ ବର୍ଷ ପରେ ସ୍ୱପ୍ନାଦେଶ ହୋଇ ରାଧା ଦେବୀ ମଧ୍ୟ ମନ୍ଦିରକୁ ଆସିଥିଲେ। ପାଳବଂଶୀୟ ଦାନସ୍ଥାନ ଉପରେ ନିର୍ମିତ ଗଦାଧର ପତିଙ୍କ ସାତ ପୁରୁଷ ବଂଶାନୁକ୍ରମରେ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ସାତ ଜଣ ପୁରୋହିତଙ୍କୁ ନେଇ ଦିନ 11 ଘଟିକାରୁ ଗୀତା ଯଜ୍ଞାଦି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ପୁଲିନକାନ୍ତ ପତି, ନନୀ ଗୋପାଳ ମିଶ୍ର, ସଞ୍ଜୟ କୁମାର ଦାସ, ସପନ କୁମାର ତ୍ରିପାଠୀ, ମନୋରଞ୍ଜନ ଦାସ, ସୁନୀଲକାନ୍ତ ପତି, ଅଶ୍ୱିନୀ କୁମାର ଦାସ, ହିମାଂଶୁ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟ ସମ୍ପାଦନ କରିଥିଲେ। ସମୀର କୁମାର ଘଡ଼େଇ, ନବକୁମାର ପାଳ, ବଳରାମ ପାଳ, ଅନନ୍ତ କୁମାର ପାଳଙ୍କ ସହିତ ତାଙ୍କର ଧର୍ମପତ୍ନୀମାନେ ଯଜ୍ଞରେ ସଂକଳ୍ପ ହୋଇଥିଲେ। ଦୁଇଦିନିଆ ଏହି ଗୀତା ଯଜ୍ଞ ସହିତ ରାହାସ ପୂର୍ଣ୍ଣିମା ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଚନ ପାଇଁ ସୁଦୂର ନୀଳଗିରିରୁ ଡକ୍ଟର ପ୍ରଦୀପ୍ତ ମିଶ୍ର, ନଦିଆ ନବଦ୍ୱୀପରୁ କୀର୍ତ୍ତନ ଗାୟିକା ସୁଭଦ୍ରା ଦାସ ମଣ୍ଡଳଙ୍କ ରସାମୃତ ପ୍ରବଚନ, ସୁମଧୁର ସଂକୀର୍ତ୍ତନ ଭକ୍ତି ରସମୟ ପରିବେଶ ସୃଷ୍ଟି କରିଥିଲା। ଦିବାରାତ୍ର ପ୍ରସାଦ ସେବନ ସହିତ ପୁରୀରୁ ଆଗତ ପ୍ରବଚକ ପଶ୍ଚିମବଙ୍ଗରୁ ବାବା କୃଷ୍ଣା କେଶବାନନ୍ଦ, ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ମାନସ କୁମାର ଜେନା, ସଞ୍ଚିତା ସେନାପତି, ମଧୁସୂଦନ ସେନାପତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ତ୍ତିକ ଧର୍ମମାସ ଅବସରରେ ଗ୍ରାମବାସୀ ଓ ହଜାର ହଜାର ଶ୍ରଦ୍ଧାଳୁ ଦିବସ ରଜନୀ ବ୍ୟାପୀ ଆଧ୍ୟାତ୍ମିକ କାର୍ଯ୍ୟରେ ସାମିଲ ହୋଇଥିଲେ। ଜଳେଶ୍ୱରରୁ ଦୁର୍ଗାଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।